ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ 5 ତାରିଖ ଭିତରେ ଗ୍ୟାରେଣ୍ଟି ଆଶାକର୍ମୀମାନଙ୍କ ପାରିଶ୍ରମିକ ବୃଦ୍ଧି କରିବେ, ଘୋଷଣା କରିବେ। ଅଙ୍ଗନବାଡ଼ିର କଲେ, ଗଣଶିକ୍ଷକଙ୍କର କଲେ, ପାଚିକାଙ୍କର କଲେ, ବିଭିନ୍ନ ବର୍ଗର କର୍ମଚାରୀ ଶ୍ରମିକମାନଙ୍କର ଘୋଷଣା କରୁଥିଲା ବେଳେ ଆଶାକର୍ମୀମାନଙ୍କ ପାଇଁ ତାଙ୍କ ଗ୍ୟାରେଣ୍ଟି କୁଆଡ଼େ ଉଭେଇଗଲା। ଆମେ ବାଧ୍ୟ ହେଲୁ ଆଜି ଆନ୍ଦୋଳନ କରିକିରି ଘୋଷଣା ପର୍ଯ୍ୟନ୍ତ ଏଇଠାରେ ଧାରଣା ଦେବେ। ଆଶାକର୍ମୀମାନେ ପିଏମ୍ଜିରେ ଧାରଣା ଦେବେ, ସର୍ବନିମ୍ନ ମଜୁରୀ ପାଇବା ପାଇଁ, ପେନ୍ସନ୍ ପାଇବା ପାଇଁ, ମୃତ୍ୟୁକାଳୀନ ସହାୟତା ପାଇବା ପାଇଁ। ସରକାର ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି। ଏ ଆନ୍ଦୋଳନ ଘୋଷଣା ହେବା ପର୍ଯ୍ୟନ୍ତ ଚାଲିବ। ଧାରଣାରେ ଅହରାତ୍ର ଆଶାକର୍ମୀମାନେ ଏଇଠାରେ ବସିବେ।
କେତେ ସଂଖ୍ୟାରେ ଆଶାକର୍ମୀ ଯୋଗ ଦେଇଛନ୍ତି? ରାଜ୍ୟ ସରକାର କ'ଣ ଅନୁରୋଧ କରିବେ?
ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିସାରିଛୁ, ନୋଟିସ୍ ମାଧ୍ୟମରେ ଥରେ ନୁହଁ ବାରମ୍ବାର ଅନୁରୋଧ କରିଛୁ। ସରକାର ଆମ କଥା ଶୁଣୁନାହାନ୍ତି, ଖାଲି ପ୍ରତିଶ୍ରୁତିରେ ଭରି ଦେଉଛନ୍ତି, ପ୍ରତିଶ୍ରୁତିର ବାଣ ଲୋକମାନଙ୍କୁ ଦେଉଛନ୍ତି, କିନ୍ତୁ ଆଶା କର୍ମୀମାନଙ୍କ ପାଇଁ କୌଣସି ଘୋଷଣା ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇକରି ଧାରଣାରେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜିଠୁ ବସିବୁ।